ଘୋଟି ଆସିବ କଳା ବାଦଲ, ଦିନ ହୋଇଯିବ ରାତି, 2 ଦିନ ଉଇବେନି ସୂର୍ଯ୍ୟ। ଅଗଷ୍ଟ ମାସ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ମାସରେ ମାତ୍ର 16 ଦିନ ମଧ୍ୟରେ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟଙ୍କ ଉପରେ ଗ୍ରହଣର ଛାୟା ପଡ଼ିବାକୁ ଯାଉଛି। ପ୍ରଥମ ଗ୍ରହଣ 12 ଅଗଷ୍ଟରେ ଲାଗିବ। ଏହା ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଏହାପରେ 28 ଅଗଷ୍ଟରେ ରକ୍ଷାବନ୍ଧନ ଅବସରରେ ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ। ଖଗୋଳ ବିଜ୍ଞାନ ଅନୁସାରେ ଗୋଟିଏ ଗ୍ରହଣ ଋତୁରେ ଦୁଇଟି ଗ୍ରହଣ ହେବା ଏକ ସାଧାରଣ ଘଟଣା। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହଣର ପ୍ରଭାବ ସମାନ ମନେ କରାଯାଏ ନାହିଁ। ଜ୍ୟୋତିଷ ମତ ଅନୁସାରେ ଚିନ୍ତା ସେତେବେଳେ ବଢ଼ିଥାଏ, ଯେତେବେଳେ ଗ୍ରହଣ କୌଣସି ଦେଶର ଜନ୍ମକାଳୀନ ସୂର୍ଯ୍ୟ ସତ୍ତା, ସମ୍ବନ୍ଧୀୟ ଭାବ କିମ୍ବା ବର୍ଷକୁଣ୍ଡଳୀର ସମ୍ବେଦନଶୀଳ ବିନ୍ଦୁ ନିକଟରେ ପଡ଼େ। ଅଗଷ୍ଟ ମାସରେ ଲାଗିବାକୁ ଥିବା ଉଭୟ ଗ୍ରହଣ ଭାରତର କୁଣ୍ଡଳୀର ଏଭଳି ସମ୍ବେଦନଶୀଳ ଅଂଶକୁ ସକ୍ରିୟ କରୁଛି ବୋଲି ଜ୍ୟୋତିଷ ମତରେ କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇ ଗ୍ରହଣ ମଧ୍ୟରେ ଭାରତର ନୂଆବର୍ଷ କୁଣ୍ଡଳୀ ମଧ୍ୟ ଆରମ୍ଭ ହେବ। ଏହିଠାରୁ କିଛି ଏଭଳି ସଂକେତ ମିଳିଛି, ଯାହା ଅନୁସାରେ ଅଗଷ୍ଟ ମାସର ଦ୍ୱିତୀୟ ଭାଗ ସତ୍ତା, ପଡ଼ୋଶୀ ଦେଶ ସହ ସମ୍ପର୍କ, ଜାତୀୟ ସୁରକ୍ଷା ଏବଂ ସେୟାର ବଜାର ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ହୋଇପାରେ ବୋଲି ଜ୍ୟୋତିଷ ବିଶ୍ଳେଷକମାନେ ଦାବି କରିଛନ୍ତି। 12 ଅଗଷ୍ଟ 2026ରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଲାଗିବ। ଏହାର ସମ୍ପୂର୍ଣ୍ଣ ରୂପ ମୁଖ୍ୟତଃ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ସ୍ପେନ୍ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦେଖାଯିବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ଅନୁସାରେ ଗ୍ରହଣର ସୂର୍ଯ୍ୟ ପର୍ଯ୍ୟାୟ ସମୟରେ ଦେଶରେ ରାତି ରହିବ। ଏହି କାରଣରୁ ଭାରତରେ ଏହାର ପ୍ରତ୍ୟକ୍ଷ ଦର୍ଶନ ହେବ ନାହିଁ ଏବଂ ପାରମ୍ପରିକ ଭାବେ ମନାଯାଉଥିବା ସୂତକ ମଧ୍ୟ ଲାଗୁ ହେବ ନାହିଁ। ଏହାପରେ 28 ଅଗଷ୍ଟର ରାତିରେ ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବ। ଏହି ସମୟରେ ଚନ୍ଦ୍ରମା ପ୍ରାୟ 96% ଅଂଶ ପୃଥିବୀର ଗଭୀର ଛାୟା ଭିତରକୁ ଚାଲିଯିବ। ଯଦିଓ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ନାହିଁ, ତଥାପି ଏହା ପ୍ରାୟ ବ୍ଲଡ ମୁନ୍ ଭଳି ଦେଖାଯାଇପାରେ। ଏହି ଚନ୍ଦ୍ରଗ୍ରହଣର ମୁଖ୍ୟ ପର୍ଯ୍ୟାୟ ମଧ୍ୟ ଭାରତରେ ଦେଖାଯିବ ନାହିଁ। ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଦେଶର ଅଧିକାଂଶ ଅଞ୍ଚଳରେ ଚନ୍ଦ୍ରମା ଅସ୍ତ ହୋଇସାରିଥିବ। ତେବେ କୌଣସି ଦେଶରେ ଗ୍ରହଣ ଦେଖା ନଯିବା ଏବଂ ସେହି ଦେଶର କୁଣ୍ଡଳୀ ସହ ଗ୍ରହଣର ସମ୍ପର୍କ ରହିବା, ଏହି ଦୁଇଟି ଅଲଗା ଜ୍ୟୋତିଷୀୟ ବିଷୟ ବୋଲି ମନେ କରାଯାଏ। ଧାର୍ମିକ ନିୟମ ଅନୁସାରେ ଗ୍ରହଣର ଦୃଶ୍ୟମାନତାକୁ ଗୁରୁତ୍ୱ ଦିଆଯାଇପାରେ, କିନ୍ତୁ ମେଦିନୀ ଜ୍ୟୋତିଷରେ ଗ୍ରହଣର ରାଶି ଅଂଶ, ଦେଶର ଜନ୍ମକୁଣ୍ଡଳୀ ଏବଂ ତାଜିକ ବର୍ଷଫଳ ଭଳି ବିଷୟରେ ମଧ୍ୟ ଅଧ୍ୟୟନ କରାଯାଏ। 15 ଅଗଷ୍ଟ 1947ର ମଧ୍ୟରାତ୍ରି ଏବଂ ନୂଆଦିଲ୍ଲୀର ସମୟକୁ ଆଧାର କରି ସ୍ୱାଧୀନ ଭାରତର କୁଣ୍ଡଳୀ ଅନୁସାରେ ଭାରତର ବୃଷଭ ଲଗ୍ନ ଏବଂ କର୍କଟ ରାଶି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.